ବିଏସଏନଏଲ ଓ ଏମଟିଏନଏଲର ଛଅଟି ଅଚଳ ସମ୍ପତ୍ତି ବିକ୍ରି କରିବାକୁ ନିଲାମ ଆରମ୍ଭ। 1100 କୋଟି ଟଙ୍କାରେ ହେବ ବିକ୍ରି। କେନ୍ଦ୍ର ସରକାର ନେଇଛନ୍ତି ନିଷ୍ପତ୍ତି। ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ବିଏସଏନଏଲ ଓ ଏମଟିଏନଏଲର 1100 କୋଟି ଟଙ୍କାର ସମ୍ପତ୍ତି ବିକ୍ରି ପାଇଁ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହି ଦୁଇ କମ୍ପାନୀର ଛଅଟି ସମ୍ପତ୍ତି ବିକ୍ରି କରିବାକୁ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ନିର୍ବେଶ ଓ ସାର୍ବଜନୀନ ସମ୍ପତ୍ତି ପ୍ରବନ୍ଧନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଏସଏନଏଲର ସମ୍ପତ୍ତିଗୁଡ଼ିକ ହାଇଦ୍ରାବାଦ, ଚଣ୍ଡିଗଡ଼ ଓ ଭାବନଗରରେ ରହିଥିବା ବେଳେ ଏଗୁଡ଼ିକର ରିଜର୍ଭ ପ୍ରାଇସ୍ ପ୍ରାୟ 800 କୋଟି ଟଙ୍କା ରହିଛି। ସେହିଭଳି ବିକ୍ରି ପାଇଁ ଉଦ୍ଦିଷ୍ଟ ଏମଟିଏନଏଲର ସମ୍ପତ୍ତିଗୁଡ଼ିକ ମୁମ୍ବାଇରେ ରହିଛି। ଏଗୁଡ଼ିକର ରିଜର୍ଭ ପ୍ରାଇସ୍ ପାଖାପାଖି 270 କୋଟି ଟଙ୍କା ରଖାଯାଇଛି। କେନ୍ଦ୍ର ସରକାରଙ୍କ ସମ୍ପତ୍ତି ମୁଦ୍ରୀକରଣ ଯୋଜନାରେ ଏହିସବୁ ସମ୍ପତ୍ତି ବିକ୍ରି କରାଯିବ। ମୁମ୍ବାଇରେ ଏମଟିଏନଏଲର 20ଟି ଫ୍ଲାଟ୍ ରହିଛି। ଡିସେମ୍ବର 14ରେ ଏମଟିଏନଏଲ ସମ୍ପତ୍ତି ଇ ନିଲାମ ଅନୁଷ୍ଠିତ ହେବ। ସୂଚନା ଅନୁସାରେ 2022 ସୁଦ୍ଧା ଉଭୟ କମ୍ପାନୀ 37,500 କୋଟି ଟଙ୍କାର ସମ୍ପତ୍ତି ଚିହ୍ନଟ କରି ଏହାର ମୁଦ୍ରୀକରଣ କରିବେ। ଏମଟିଏନଏଲ ଓ ବିଏସଏନଏଲ ପାଇଁ 69,000 କୋଟି ଟଙ୍କାର ପୁନରୁଦ୍ଧାର ସ୍କିମ୍ ଅଂଶ ହେଉଛି ଏହି ସମ୍ପତ୍ତି ମୁଦ୍ରୀକରଣ। ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀର ଅଚଳ ସମ୍ପତ୍ତି ବିକ୍ରି କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ଶେଷ କରିଛନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।